ଚୁପା।
ମାନବ ଜୀବନ ଭିତରେ ଯେତେ ପାପ କରିଥିଲେ ମଧ୍ୟ ଯଦି କୈବଲ୍ୟ କଣିକାଏ ପାଇଦବ, ଏ ଜୀବନ ମୁକ୍ତି ହେଇଯିବ।
ମୁକ୍ତି ହେଇଯିବ।
ମନ୍ଦିରକୁ ଯାଉଛେ, 1000 ଟଙ୍କାର ଚପଲ ସେଠି ଥୋଇଦବା। ଯେ ମନ୍ଦିରକୁ ମୁଣ୍ଡିଆ ମାରିଗଲେ, ଯଦି କହିବ ଚପଲ କିଏ ନେଇଯିବ, ଯଦି ଗୋଟା ଆଖି ତିଆରି ଥବ, ବାବୁ ଶୁଣିବେ। ଭକ୍ତ କହୁଛି, ଠାକୁରେ, ଏ କୈବଲ୍ୟ କଣିକାଏ ପାଇଲେ ଏ ଜୀବ ଉଦ୍ଧାର ହେଇଯିବ।
ହେଇଯିବ, ହେଇଯିବ।
ଭକ୍ତ କହୁଛି, ପ୍ରଭୁ, ଆରେ ଅଧା ଗଢା ହାଟ ସିଧା ରଖେ ଚକ୍ର ପାଦ ନାହିଁ ଡାକି ଆସନ୍ତି ସେ।
କଣ କହିଲେ?
ଅଧା ଗଢ଼ା ହାତ ସିନା ଚକ୍ଷେ ଚକ୍ର ଭାଇ। କିଏ କହିଲା ପ୍ରଭୁଙ୍କର ହାତ ନାହିଁ? ହାତ ନଥିଲେ ଆରେ ଦାସିଆ ବାବା ଠାରୁ ଅଳିଆ ନେଇଥାନ୍ତେ କି? ଯଦି ହାତ ନଥାନ୍ତା, ଯାଜପୁରରେ ଘର ବନ୍ଧୁ ମହାନ୍ତି 1500 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସମସ୍ତ ଯୁଦ୍ଧ ପଡ଼ିଲା, ଯୋଡ଼ିଏ ଝିଅ ଗୋଟିଏ ପୁଅ, ପତ୍ନୀ ନାମ ମାଳତୀ। ବହୁତ କଥା ସିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମ ଘର ତ ଖାଇବା ପିଇବାକୁ ନାହିଁ। ଆମେ ଜଗନ୍ନାଥଙ୍କୁ ଦର୍ଶନ କଲେ ତୃପ୍ତି ହେଇଯିବ।
ଆଚ୍ଛା ଆଚ୍ଛା।
ଭିକ୍ଷା ଲାଗି ଦକ୍ଷିଣ ଦ୍ୱାରେ ପେଜ ଧରି ପେଜ ପିଇଲା ବେଳେ ଦେଖିଲେ, ହେ ବିଶ୍ୱ ଚିନ୍ତା, ନୀଳ ଅମ୍ବୁଜ ସକାଶಂ ନୀଳ ଶୈଳ ନିକେତନ ମାଧବ ପୁଣ୍ଡରୀକାକ୍ଷ ସର୍ବାଳଙ୍କାର ଭୂଷିତ ସଦା କୃଷ୍ଣ ସର୍ବସନ୍ତାପନାଶନ ଜଗବନ୍ଧୁ ଜଗନ୍ନାଥ ବନ୍ଦେ ଶ୍ରୀ ପୁରୁଷୋତ୍ତମ। ଠାକୁର ଡାକିଲା ବେଳେ ମହାପ୍ରଭୁ ବ୍ରାହ୍ମଣ ଉପରେ ରତ୍ନ ଥାଳିରେ ମହାପ୍ରସାଦ ସେବନ କରାଇଥିଲେ।
ବେ। ଆଚ୍ଛା ଆଚ୍ଛା।
ପାଣି ନାହିଁ, ତାଙ୍କୁ ଧରିବ କିଏ? ମୋ ଭଳି ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ।
ଆଚ୍ଛା ଆଚ୍ଛା।
ହାତ ଅଛି, ପାଦ ମଧ୍ୟ ସୁନ୍ଦର ନାୟକ ଲେଖିଲେ।
ହଁ। ଅଛି। କଣ ଲେଖିଲେ?
ଚକା ଚକା ଆଖି ଦେଖି, ଆରେ ଚକା
ଆଖି ଦେଖି
ବସି ଅଛି ମେଳାରେ, କିଏ ଯେତେ ମାଗିଲା ମନ ଖୋଲି
ମନ ଖୋଲି
ଯାଦୁଆରୁ ଖାଲି ହାତେ କେହି ଫେରି ନାହିଁ ତ କୈବଲ୍ୟ ମୋ ପାଇଁ।
ପାଇଁ ମୁକଟ।
ହାଡ଼ି ପିଲା ହେଲେ କଣ?
ଆଚ୍ଛା ଆଚ୍ଛା।
ଭକ୍ତ କହିବାକୁ ଡାକିଲା, ପ୍ରଭୁ, ଚକା ଚକା ଯୋଉ ଆଖି ଦେଖି ଜଗନ୍ନାଥ ଅନେଇଛ, ଯିଏ ଯାହା କରିବ ତାହା ନାମ କୀର୍ତ୍ତନ କରୁଛ।
କଣ?
ଲୋକ କହୁଥିଲେ କଣ ବା କରୁଛ? କିଏ ଯାହା କରୁ। ଆରେ ଏ ଅରୁଆ ଡାଲମା, ଅରୁଆ ଡାଲମା ଭୋକା।
ହଁ ହଁ ଇଏ ବାଫେଇବ।
ତେଣୁ ଭକ୍ତ କିଏ କହିବ? ଚୈତନ୍ୟ ମହାପ୍ରଭୁ ନାମ କୀର୍ତ୍ତନ କରି ଯାଉଛନ୍ତି। ଜଗନ୍ନାଥ ସୁନ୍ଦର କଥା, ଆଧୁନିକ ଯୁଗ।
ଆହା। ଆଚ୍ଛା ଆଚ୍ଛା।
ଆଧୁନିକ ସ୍ୱର।
ଆଧୁନିକ।
ଦୟାମୟ ହରି। ଆମେ ଯେମିତି ନାମ କୀର୍ତ୍ତନ କଲେ ବେଳେ ଭକ୍ତମାନେ ଏକତ୍ରିତ ହୋଇ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛି, ସେଇଭଳି ଭକ୍ତମାନେ ଚାଲି ଯାଉଛନ୍ତି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ।
ଆଚ୍ଛା ଆଚ୍ଛା। ବେ।
ଆଜି ପ୍ରଥମ କଥା କଣ ହଉଛି?
ଆଚ୍ଛା ଆଚ୍ଛା।
ଏମିତ ଅନାଲ।